ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଅବତଳ ଦର୍ପଣରେ କିଭଳି ଭାବରେ ପ୍ରତିବିମ୍ବ ଗଠନ ହୋଇଥାଏ। ବର୍ତ୍ତମାନ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ହୋଇଥାଏ। ଯଦି ଆମେ ଉତ୍ତଳ ଦର୍ପଣଟିଏ ନେବା, ସେଥିରେ କିଭଳି ପ୍ରତିବିମ୍ବ ଗଠନ ହୋଇଥାଏ। ମୁଁ ତୁମକୁ ଗୋଟେ ଉତ୍ତଳ ଦର୍ପଣଟି ଦେଖିବାକୁ ଚାହିଁବି। ଦେଖ ପିଲେ, ଏଇଟା ଗୋଟେ ଉତ୍ତଳ ଦର୍ପଣ, ଯାହାର ପଛପଟଟି ଦେଖ ପିଲେ ସିଲଭରିଂ କରାହେଇଛି ଏବଂ ଆଗପଟେ ଏଇଟା ଉଠିକି ଅଛି, ବଲଜିଂ ହେଇକି ଅଛି। ଯଦି ଏଥିରେ ଦେଖିବ ଗୋଟେ ଇମେଜ୍ ବା ଗୋଟେ ଚିତ୍ରଟି ଫର୍ମେସନ୍ ହେଉଛି, ଲକ୍ଷ୍ୟ କର ପ୍ରତିବିମ୍ବଟି ଲକ୍ଷ୍ୟ କର, ଏଇଟା କ'ଣ ହେଉଛି ନା ଯେତେ ବଡ଼ ଅଛି ତାର ଛୋଟ ଚିତ୍ରଟି ତୁମେ ଦେଖୁଛ ନାଇଁ, ଏଇ ମାର୍କରର ଛୋଟ ପ୍ରତିବିମ୍ବ ଦର୍ପଣରେ ସୃଷ୍ଟି ହେଉଥିବାର ତୁମେ ଲକ୍ଷ୍ୟ କରୁଛ, ହଁ ନା ନାଇଁ? ତ ସେଇଭଳି ଭାବରେ ଆର କିଭଳି ଭାବରେ ରେ ଡାଇଗ୍ରାମ ତିଆରି ହେବ ସେଇ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଲକ୍ଷ୍ୟ କର, ଏଇଠି ମୁଁ ଗୋଟେ ଏକ ଉତ୍ତଳ ଦର୍ପଣଟିଏର ରେ ଡାଇଗ୍ରାମ କରୁଛି ଏବଂ ଏଇଟା ଆଣିଛେ, ଏଇଟା ହେଉଛି ତୁମର ପୋଲ୍ ଆଉ ଏଇଟା ତୁମର ଏହାର ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ସି, ନାଇଁ? ଆଚ୍ଛା, ଯଦି ଗୋଟିଏ ବସ୍ତୁକୁ ଆମେ ଅବସ୍ଥାପନ କରିବା ପୋଲ୍ ଏବଂ ଇନଫିନିଟି ବା ଅନନ୍ତ ଦୂରତା ମଧ୍ୟରେ ବସ୍ତୁଟିକୁ ଅବସ୍ଥାପନ କରିବା, ତାହେଲେ ଲକ୍ଷ୍ୟ କରିବା, ଠିକ୍ ଅଛି, ସେ ଏଇଟା ଯଦି ତୁମର ଅବତଳ ଦର୍ପଣ ହେଲା, ଲକ୍ଷ୍ୟ କର ଏଇଟା ଠିକ୍ ଏମିତି ରଖାହେଇଛି, ବୁଝିପାରୁଛ? ଏପଟଟା ରିଫ୍ଲେକ୍ଟିଂ ସର୍ଫେସ୍, ପଛପଟେ ରହିଲା ସିଲଭରିଂ। ତେଣୁ ଆର ଯେଉଁ ରହିବ ମାନେ ଆପତିତ ରଶ୍ମି ଏଇପଟେ ଷ୍ଟ୍ରାଇକ୍ କରିଯିବ। ଠିକ୍ ଅଛି, ନୋଟ୍ କରି। ଯଦି ଗୋଟିଏ ବସ୍ତୁକୁ ମୁଁ ପୋଲ୍ ଏବଂ ଅନନ୍ତ ଦୂରତା ମଧ୍ୟରେ ରଖିଲି ଏବଂ ବସ୍ତୁର ନାମକରଣ କରିଦେବା ଏ ବି, ଠିକ୍ ଅଛି, ଲକ୍ଷ୍ୟ କରିବା ଏଇଠି କିଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ନୋଟ୍ କରିବା। ତେଣୁ ପ୍ରଥମ ଏଇଠି କ'ଣ ହେବ ନା, ଯେହେତୁ ଏ ବସ୍ତୁର ଏଇଠି ଆମେ ଦୁଇଟି ମାତ୍ରାରେ ଅଙ୍କନ କରିବା, ଠିକ୍ ଅଛି, ତେଣୁ ପ୍ରଥମ ରେଟି ବା ପ୍ରଥମ ଆପତିତ ରଶ୍ମିଟି ଯାହା ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଯିବ, ଏମିତି ସମାନ୍ତର ହେଇଗଲା। ଆମେ ଜାଣିଛେ ଯଦି ଏଇଟା ସମାନ୍ତର ହୋଇଯାଏ, ତାହା ଯେତେବେଳେ ମାନେ ପ୍ରତିଫଳିତ ହେବ, ତାହା ଏଇ ଦିଗକୁ ପ୍ରତିଫଳନ ହେଇଯିବ। ଲକ୍ଷ୍ୟ କରିବ, ଠିକ୍ ଏଇ ଦିଗକୁ ପ୍ରତିଫଳନ ହେଇଯିବ। ଏମିତି ପ୍ରତିଫଳିତ ହେଇଗଲା। ଏବଂ ଦ୍ୱିତୀୟ ଅକ୍ଷରଟି ଆମେ ଲକ୍ଷ୍ୟ କରିବା ବା ଦ୍ୱିତୀୟ ରଶ୍ମିଟି ଯାହା ସେଣ୍ଟର ଅଫ୍ କର୍ଭେଚର ବକ୍ରତା କେନ୍ଦ୍ର ଦେଇ ଯାଏ, ଏଇଟା ତ ଏମିତି ପଛକୁ ଯିବନି, ପଛରେ ଆମେ ଭର୍ଚୁଆଲ ଲାଇନଟା ଡ୍ର କରିବା। ସେ ଯେଉଁପଟେ ଯାଇଥିଲା ସେଇପଟେ ରିଟର୍ନ କରିବ। ଯଦି ତାର ଭର୍ଚୁଆଲ ଲାଇନଟା ଆମେ ଡ୍ର କରୁ ପଛପଟେ, ଏମିତି ଡଟେଡ୍ କରି କରିବା, କାରଣ ଏଇଟା ତ ବାସ୍ତବ ନୁହଁ ନାହିଁ। ଇଏ ସି ଠାରେ ଆସିକରି ମିଶିଲା। ଏବଂ ଯଦି ଏଇ ରେଖାଟିକୁ ପୁଣି ପଛପଟେ ଆମେ ଏକ୍ସଟେଣ୍ଡ କରିବା, ଆମେ ଜାଣିଛେ ପ୍ରତିଫଳିତ ରଶ୍ମି କେଉଁଠି ନା ଫୋକସ୍ ସହିତ ଆସିକରି ମିଶିବ। ପୂର୍ବରୁ ଆମେ ଏଇଟା ଆଲୋଚନା କରିଛେ, ଲକ୍ଷ୍ୟ କର, ଏଇଟା ଫୋକସ୍ ହେଇଗଲା, ଏଇଟା ଫୋକସ୍ ଏଠି ପାଇଗଲ। ଠିକ୍ ଅଛି, ତ ଆମେ ଲକ୍ଷ୍ୟ କଲେ ଯଦି ବସ୍ତୁଟି ପୋଲ୍ ଓ ଅନନ୍ତ ଦୂରତା ମଧ୍ୟରେ ରଖାଯାଇଛି, ତାର ପ୍ରତିବିମ୍ବଟି ଏଇଠାରେ ସୃଷ୍ଟି ହେବ ଏବଂ ଏହା ସଳଖ ହେଇଯିବ। ଏଟାକୁ ଆମେ ଦେଇଦେବା ବି ଡ୍ୟାସ୍ ଏ ଡ୍ୟାସ୍। ସଳଖ ପ୍ରତିବିମ୍ବଟି ପାଇଲେ ଏବଂ ତାହା ବାସ୍ତବ ସାଇଜ୍ର ବା ବସ୍ତୁର ଯେତିକି ଆକାର ଅଛି, ୟାର ଆକାର ଲକ୍ଷ୍ୟ କର ଛୋଟ ହେଇଯାଇଛି ନାଇଁ? ଆମେ ଲକ୍ଷ୍ୟ କରୁଛେ ଏଇଟା ଛୋଟ ହେଇଗଲା। ତେଣୁ ଏହା ଏକ ସଳଖ ପ୍ରତିବିମ୍ବ ଏବଂ ଏହା ଆଭାସୀ, ସଳଖ ଅଛି, ଆଭାସୀ ଅଛି ଏବଂ ବସ୍ତୁର ଆକାର ଯେତିକି ଅଛି ବା ବସ୍ତୁର ଆକାର ଯେତିକି, ପ୍ରତିବିମ୍ବର ଆକାର ତାଠାରୁ ବହୁତ ଛୋଟ ହେଇଗଲା। ଲକ୍ଷ୍ୟ କରୁଛ ପିଲେ? ହଁ, ଏ ରେ ଡାଇଗ୍ରାମଟି ନୋଟିସ୍ କର। ଅର୍ଥାତ୍ ଆମେ ଯଦି ଗୋଟିଏ ବସ୍ତୁକୁ ପି ଏବଂ ଅନନ୍ତ ଦୂରତା ମଧ୍ୟ, ପୋଲ ଓ ଅନନ୍ତ ଦୂରତା ମଧ୍ୟ ରଖିବା, ଆଉ ବସ୍ତୁଟିର ପ୍ରତିବିମ୍ବ କେଉଁ ଲୋକେସନରେ ପାଇବା? ପି ଓ ଏଫ୍ ମଧ୍ୟରେ ପାଇବା।
ଏବଂ ବସ୍ତୁର ଆକାର ପ୍ରତିବିମ୍ବର, ମାନେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ନିଶ୍ଚୟ ଭାବରେ ଛୋଟ ହେଇଯାଇଛି। ପିଲେ, ଏଇ ରେ ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆକୁ ନୋଟ୍ କରିଦିଅ। ଏଇଟା ହେଉଛି ଉତ୍ତଳ ଦର୍ପଣରେ, ଠିକ୍ ଅଛି? ନୋଟ୍ କର ପିଲେ। ପିଲେ, ରେ ଡାଇଗ୍ରାମ ସହିତ ଏ ତିନୋଟି ଇଏ ହେଉଛି ପ୍ରକୃତି। ଏ ଯେଉଁ ଆମେ ପାଇଲେ କାହାର ନା ପ୍ରତିବିମ୍ବର ପ୍ରକୃତି ଆମେ ନୋଟ୍ କରିଦେବା। ଦର୍ପଣର ପଛପଟରେ ଏହା ସୃଷ୍ଟି ହେଇଛି, ଆଭାସୀ ଓ ସଳଖ ଅଛି, କ୍ଷୁଦ୍ର ଅଛି। କାହାଠାରୁ କ୍ଷୁଦ୍ର ଅଛି ନା ବସ୍ତୁଠାରୁ। ବସ୍ତୁ ଯେତିକି ବଡ଼ ଅଛି, ଇଏ ତାଠାରୁ ଛୋଟ ହେଇକି ଅଛି। ଠିକ୍ ଅଛି, ଏଇଟା ନୋଟ୍ କର। ପୁଣି ଆମେ ସେକେଣ୍ଡ କେସ୍କୁ ଯିବା। ବର୍ତ୍ତମାନ ଆମେ ଦ୍ୱିତୀୟ କେସ୍ରେ ଆଲୋଚନା କରିବା, ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ତାହେଲେ ତାର ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେବ ଏବଂ ପ୍ରତିବିମ୍ବର ଆକାର, ଆକୃତି ଇତ୍ୟାଦି କ'ଣ ହେବ। ଠିକ୍ ଅଛି? ଯଦି ସେଥିପାଇଁ ଆମେ ବସ୍ତୁଟିକୁ ଅନନ୍ତ ଦୂରତା ପାଇଁ ଏଟାକୁ ଇରେଜ୍ କରିଦେଉଛି। ଏ ଦୁଇଟି ରଶ୍ମି ଏମିତି ଆସିବ। ଏଇଠି ଆସିଲା। ଏଠି ଯେହେତୁ ଏଇଟା ପୋଲ୍ ଠାରେ ଆସୁଛି ବା ପି ଠାରେ ଆସିକି ଫର୍ମେସନ୍ ବା ଷ୍ଟ୍ରାଇକ୍ କଲା, ତେଣୁ ଏହା ସମାନ କୋଣ ସୃଷ୍ଟି କରି ପଳେଇବ। ସମାନ କୋଣ ସୃଷ୍ଟି କରି ପଳେଇଲା। ଠିକ୍ ଅଛି? ଏମିତି ଆସିଲା, ଏମିତି ରିଟର୍ନ କଲା। ସେକେଣ୍ଡରେ ଏଇଟା ଯେହେତୁ ଏମିତି ଆସିଛି ଇନସିଡେଣ୍ଟରେ, ଆଉ ତାର ବା ଆପତ ରଶ୍ମି, ତାର ପ୍ରତିଫଳିତ ରଶ୍ମିଟି ଏମିତି ପଳେଇବ। ପ୍ରଥମେ ଏମିତି ଆସିଲା, ଏମିତି ରିଟର୍ନ କରି ପଳେଇଲା। ଠିକ୍ ଅଛି? ଯଦି ଆମେ ତାର ପଛପଟେ ଆମେ ଏଟାକୁ ଏକ୍ସଟେଣ୍ଡ କରିବା, ତାହେଲେ ଆମେ ଲକ୍ଷ୍ୟ କରିବା ଏଇଠି ଛେଦ କରୁଛି। ତେଣୁ ଏଇଠି ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଲା, ତାହା ଏଫ୍ ଠାରେ ହେଲା। ଆଉ ନାମ କ'ଣ କରିଦେବା? ଏ ଡ୍ୟାସ୍ ବି ଡ୍ୟାସ୍। ଏବଂ ଲକ୍ଷ୍ୟ କରିବା ଯେ ଏଇ ପ୍ରତିବିମ୍ବଟି ଯେଉଁଠି ସୃଷ୍ଟି ହେଉଛି, ଏହା ହାଇଲି ଡିମିନିସ୍ଡ ବା ଅତ୍ୟନ୍ତ କ୍ଷୁଦ୍ର ହୋଇଯାଇଛି। ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅବସ୍ଥାପନ କରୁଛି, ତାହେଲେ ପ୍ରତିବିମ୍ବର ଆକାର କିଭଳି ହେଉଛି ନା ଅତ୍ୟନ୍ତ କ୍ଷୁଦ୍ର ହୋଇଯାଉଛି। ପ୍ରଥମ ଏହା କେଉଁଠାରେ ସୃଷ୍ଟି ହେଉଛି? ଫୋକସ୍ ଠାରେ। ପ୍ରତିବିମ୍ବଟି ଫୋକସ୍ ଠାରେ ସୃଷ୍ଟି ହେଉଛି। ଦ୍ୱିତୀୟରେ ଅତ୍ୟନ୍ତ କ୍ଷୁଦ୍ର ହୋଇଗଲା, ମାନେ ହାଇଲି ଡିମିନିସ୍ ହେଇଗଲା। ନମ୍ବର 3, ଏହା ସଳଖ ଓ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିବ। ତେଣୁ ଏଠି ଜାଣିବା କଥା, ଯଦି ବସ୍ତୁଟି ଅନନ୍ତ ଦୂରରେ ଅଛି, ତାହେଲେ ସଳଖ ଆଉ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିବ। ତେଣୁ ଏଇଟା ହେଉଛି ତାର ନେଚର ବା ପ୍ରକୃତି, ନୋଟିସ୍ କର। ଠିକ୍ ଅଛି? ଏଇଟା ତାର ପୋଲରେ ଏଇ କୋଣ ସହିତ ଏଇ କୋଣ ସମାନ ରହିବ ନାଇଁ, ଆପତିତ କୋଣ ଓ ପ୍ରତିଫଳିତ କୋଣ ଏଠି ସମାନ ରହିବ ଯଦି ଆପତିତ ରଶ୍ମିଟି ଆସିକି ପୋଲଠାରେ ଷ୍ଟ୍ରାଇକ୍ କରେ। ଆମେ ଏଇଟା ରୁଲ୍ରେ ପଢ଼ିଛେ। ତାପରେ ଏଠି ଲକ୍ଷ୍ୟ କରୁଛେ, ଏଇଟା ଏମିତି ଷ୍ଟ୍ରାଇକ୍ କରି ପଳେଇଲା ଏପଟକୁ, ତା ପଛକୁ ଏକ୍ସଟେଣ୍ଡ ହେଲା ପରେ ଏଇଟା ତୁମର ଆଭାସୀ ପ୍ରତିବିମ୍ବ ତୁମେ ପାଉଛ। ଏଇଠି ଲକ୍ଷ୍ୟ କରିବା କଥା ହେଉଛି, ଆମେ ଏଇ ଉତ୍ତଳ ଦର୍ପଣର ସବୁ ବିଭିନ୍ନ ପ୍ରକାର ବିନିଯୋଗ କ'ଣ, ଆମେ ଏହାକୁ କେଉଁଠି ବିନିଯୋଗ କରୁଛେ? ଆମେ ଗାଡ଼ିର ଦେଖିବ ମିରର ଲାଗିଛି ପଛପଟ, ଗାଡ଼ି ପଛପଟ ଦେଖିବା ପାଇଁ ନୋଟିସ୍ ଏଇଟାକୁ ଲକ୍ଷ୍ୟ କରୁଛେ ନାହିଁ। ଆମେ କ'ଣ କରୁଛେ? ଏଇ ଗାଡ଼ିର ମିରରରେ ଯେତେବେଳେ ଲାଗୁଛି ଉତ୍ତଳ ଦର୍ପଣଟି, ଆମେ ଏଥିରେ କ'ଣ ଗୋଟେ ୱାଇଡ୍ ରେଞ୍ଜ ଅଫ୍ ଭ୍ୟୁ ପାଇବା। ମାନେ ଯେତିକି ରେଞ୍ଜ ଅଛି, ରେଞ୍ଜ ଅଫ୍ ଭ୍ୟୁ ତୁମର ବଢ଼ିଯିବ, ମାନେ ପଛରେ କ'ଣ କ'ଣ ଅଛି ତୁମେ କ୍ଲିୟର ଦେଖିପାରିବ। ଠିକ୍ ଅଛି? ଏଠି ୱାଇଡ୍ ରେଞ୍ଜ ଅଫ୍ ଭ୍ୟୁ ପଳେଇ ଆସିପାରିବ। ତାପରେ ଆଉ ଗୋଟେ ଜିନିଷ ଆସିବ ଏଥିରେ କ'ଣ, ଏଇଟା ଦୋକାନମାନଙ୍କରେ ମଧ୍ୟ ୟୁଜ୍ ହୁଏ, ମାନେ ଯଦି ସିକ୍ୟୁରିଟି ପର୍ପସ୍ ପାଇଁ ସେ ଦେଖିବା ପାଇଁ ତାଙ୍କ ଦୋକାନରେ ସେ ଲାଇକ୍ କି କ'ଣ ଅସୁବିଧା ହେଲା, କିଏ ନେଇଗଲା କି କିଛି ଜିନିଷ, ସେଥିପାଇଁ। ଆଉ ଯେଉଁଠି ବ୍ଲାଇଣ୍ଡ ଟର୍ନ ଅଛି, ମାନେ ଏମିତି ଟର୍ଣ୍ଣିଂ କରୁଛ ଯେଉଁଠି, ସେଠି ମଧ୍ୟ ସେଇ ଜାଗାରେ ଏଇଠି ଉତ୍ତଳ ଦର୍ପଣଟି ଲଗାଇଥାଏ। ଏସବୁ ହେଉଛି ତାର ଉପକାରିତା। ଠିକ୍ ଅଛି? ତେଣୁ ଏବେ ଦେଖିଥିବ ଏଥିରେ ଯେଉଁ ମାନେ ଇମେଜ୍ ଫର୍ମେସନ୍ ହେଉଛି, ତାହା କ'ଣ ହେଉଛି ନା ଛୋଟ ହେଇଯାଉଛି, ଯେତିକି ଅଛି ଆକାର ତାର ଛୋଟ ହେଉଛି, ସଳଖ ଓ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି। ପିଲେ, ଏଇଟା ନୋଟ୍ କରିଦିଅ। ଆମେ ତାର ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେ ବସ୍ତୁଟି କେଉଁଠି ରଖିଲେ ପ୍ରତିବିମ୍ବ କେମିତି ସୃଷ୍ଟି ହେବ, ତାର ଫର୍ମୁଲା ସବୁ କ'ଣ ଅଛି ଏବଂ ସାଇନ୍ କନଭେନସନ୍, ଏସବୁ ଭିତରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ପିଲେ, ଲାଇକ୍ କରିଦେବ। ଧନ୍ୟବାଦ।